ପାଦ ତଳେ ଏବଂ ମୋର ଗୁରୁଙ୍କ ପାଦ ତଳେ, ଇଷ୍ଟ ଦେବତାଙ୍କ ପାଦ ତଳେ ଏବଂ ଏହି ଗ୍ରାମର ଗ୍ରାମ ଦେବତା ଗ୍ରାମ ଦେବତୀଙ୍କ ପାଦ ତଳେ, ମା ଜଗତଜନନୀ ପଞ୍ଜାବୀଙ୍କ ପାଦ ତଳେ ଏ ଅଧମର ଅନନ୍ତ ପ୍ରଣାମ। ସ୍ୱଳ୍ପ ସମୟ, ସେହି ସ୍ୱଳ୍ପ ସମୟ ମଧ୍ୟରେ ଗନ୍ତବ୍ୟ ପଥର ପଥିକ ହେବାକୁ ପଡ଼ିବ। ମୋର ଗୁରୁ ପାଲା ଗାୟକ ସ୍ୱର୍ଗସ୍ଥ ପ୍ରହ୍ଲାଦ ମିଶ୍ର ପଦଟି ଆଜ୍ଞା କହିଦେଇ ଯାଇଛନ୍ତି।
କଣ କହିଛନ୍ତି?
କହିଲେ ଲିଭି ଲିଭି ଯାଏ ଅମର
ଓ।
ଆଜ୍ଞା ବାହୁଡ଼ି ଯାଏ ଅମର ଏ ଜୀବନରେ କିଛି ନାହିଁ ବା, ଖାଲି ମିଛ ମାୟା ସଂସାରରେ ଇଏ ମୋର, ସିଏ ମୋର, ସିଏ ମୋର, ସିଏ ମୋର। ବ୍ୟାଗରେ ଏତିକି ଟଙ୍କା ରଖିଛି, ଘର ତୋଳିଦେଲି, ସବୁ କିଛି କରିଦେଇଛି। କିନ୍ତୁ ଆଜ୍ଞା ସବୁ କିଛି ମୋର ମୋର କହି ଗଲା ବେଳକୁ କିଛି ନେଇ ଯାଇପାରିଲାନି। ଆଜି ସେ ନଙ୍ଗଳା ଯିବା ନଙ୍ଗଳା କହିଲେ ମଉସା ପଦଟି ରାଜୁ କଥା କହିଲେ। କହିଲେ ଜୀବନ ଦୁଇଟା ଦିନ କେତେ ଜଗ କେବ ଶୂନ୍ୟ।
କିଛି ନାହିଁ।
କିଛି ନାହିଁ।
ଏତେ ପରିଶ୍ରମ କରୁଛ, କିଛି ହବନି।
କିଛି ନାହିଁ, କିଛି ନାହିଁ ଆଜ୍ଞା। କିଛି ଦିନ ତଳେ ମୁଁ ବାରାବାଟି ହାଟକୁ ଯାଇଥାଏ। ମୁଁ ବି ବେଗ କରିକି ଆଣିଛି, ଆଉ ଗୋଟିଏ ଲୋକ ଆଜ୍ଞା ସିଏ ବି ବେଗ କରିକି ଆଣିଛି।
ହଁ। ଆଚ୍ଛା।
ଯେତେବେଳେ ଆଜ୍ଞା ସେ ଲୋକଟି ଆଗରେ ଯାଉଛି, ମୁଁ କିଛି ବାଟ ପଛରେ ଯାଉଛି, କିନ୍ତୁ ଲକ୍ଷ୍ୟ ଅଛି ଯେ ସେ ଲୋକଟା ଯାଉଛି।
ହଁ। ଆଚ୍ଛା।
ଠିକ ଆଜ୍ଞା, କିଛି ସମୟ ହେଇଛି ବୁଢୀ ଆଜ୍ଞା ଆକ୍ସିଡେଣ୍ଟ ହେଇଗଲା।
ଏ ହେ।
ସେ ଲୋକଟି ଆଜ୍ଞା ପ୍ରାଣ ତ୍ୟାଗ କରିଦେଲା। ସେ ପରିବା ସବୁ ରାସ୍ତାରେ ଢାଳିଗଲା ମଉସା। ସେ ପଛା ବାଟ କିଛି ବାଟ ଆଗକୁ ଯାଇଛି, କିଛି ବାଟ ପଛରେ ଅଛି। ଇଏ ଜୀବନ ଦୁଇଟା ଦିନ କେବଳ ଶେଷ ଦୁନିଆ।
ଜୀବନ ଦୁଇଟା ଦିନ
ଆଜି ଅଛି ଦୀର୍ଘ କାଲିରେ। ଏଇନା ଅଛି ଏଇନା ନାହିଁ ଏ ତ ଦୁନିଆ। ଏ ସଂଗ୍ରାମ କଥା ନାହିଁ ଏ ଦୁନିଆ। ଗୋଟିଏ କଳାକାର ବାହାରିଲେ ଆଜ୍ଞା, କଳାକାର ଜୀବନକୁ ଉତ୍ସାହିତ କରିବା ପାଇଁ ସେଇ ଗୋଲକନ୍ଦା ଗାଁରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି ଆଜ୍ଞା। ସେ ଯୋଉ ବାବୁ 20 ଟଙ୍କା ଦେଇଛନ୍ତି, ଆଉ ଜଣେ 100 ହୃଦୟ ବ୍ୟକ୍ତି 50 ଟଙ୍କା ଦେଇଛନ୍ତି।
ହଁ।
କେଡ଼େ ଆନନ୍ଦର କଥା!
ଆଚ୍ଛା।
ତାଙ୍କ କଣ୍ଠରେ ମା ସରସ୍ୱତୀ, ଶରୀରରେ ପ୍ରଭୁ ଜଗନ୍ନାଥ, କାନ୍ଧରେ ମା ଲକ୍ଷ୍ମୀ ବିରାଜମାନ କରି ଜଗନ୍ନାଥ କୁସୁମିତ କରନ୍ତୁ, ସର୍ବାଂଶ ଉନ୍ନତି ହଉ, ଗାଁର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ, ସଦା ସର୍ବଦା ଅମୃତାନ ଦୀର୍ଘ ବୋଲ ଆନନ୍ଦେ ବୋଲା। ଏ ଧନ, ଏଇନା ଇଏ ଜୀବ ଅଛି, ଏଇନା ଚାଲିଯିବା ଆଜ୍ଞା, କେହି କହିପାରିବେ ନାହିଁ। ସମୟରେ ତ ସ୍ୱଳ୍ପ, ମୁଁ ଆଉ ସଭାକୁ ଯିବିନି। ଗୋଟିଏ ମଙ୍ଗଳାଚରଣ ଟିକେ କହିବି, ଗୋଟିଏ ବିଷୟ କି କରିବି, କେତେ ମନରେ ଭାବି ଚିନ୍ତି ମୁଁ ଆସିଥିଲି। ଗୋଟିଏ ଭାଇ ମୋକୁ ମାଗିଛି। ହଉ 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 ହଉ, ଯାହା ସେ ଈଶ୍ୱରଙ୍କ ଇଚ୍ଛା।
କହିଲେ କବଳୀ ପଲ୍ଲବ ଦୃଷ୍ଟ୍ୱା ହୁତ୍ୱା ବଲ୍ଲଭେ ଧୀରେ ଧୀରେ ପାଦ ମୁଖଂ ନଗାର ଦୁଆର ବଲ୍ଲଭେନ୍ଦ୍ର କୁଲେ ଗତ୍ୱା ଦୃଷ୍ଟ୍ୱା ଚକିତ ଚିତ୍ତ ଇଏ ଦଧିମଣିକ ଖଣ୍ଡିତ ବାଦୁର ବାଦୁ ଶୁଣା। ଇଏ ଧୀମନ୍ତ ମନ୍ଦ ହରି ବୋଲା ଜେରିରେ ଶ୍ରବଣ ହୋ ଜେରିରେ ଶ୍ରବଣ। ଆଜ୍ଞା, ଗୋପପୁରରେ 9 କୋଟି 30 ଲକ୍ଷ ଗୋପାଳ ମନ୍ଦିର। ସେହି ଗୋପାଳମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜଣେ ଅଛନ୍ତି, ଯେ ରାଜା ନନ୍ଦ ଏବଂ ରାଣୀ ଯଶୋଦାଙ୍କ କୂଳରେ ଭଗବାନ ଶ୍ରୀକୃଷ୍ଣ ଲାଳନ ପାଳନ ହେଉଛନ୍ତି। କିନ୍ତୁ ଆଜ୍ଞା, ଗୋପପୁରରେ ମା ଯଶୋଦାଙ୍କ କୂଳରେ ଲାଳନ ପାଳନ ହେଉଥିବା ସମୟରେ ଗୋପୀମାନଙ୍କ ଘରେ ପଶି ସରଳ ବଳି ଚୋରି କରି ଖାଉଛନ୍ତି। ଗୋପୀମାନେ ସମସ୍ତେ ମେଳବାଣୀ ମା ଯଶୋଦାଙ୍କୁ କହୁଛନ୍ତି, ଗୋଟିଏ ପରେ ଗୋଟିଏ। କହିଲେ, ହେ ମା, ମୁଁ ଆଜି ଯମୁନା କୂଳକୁ ସ୍ନାନ କରିବାକୁ ଯାଇଥିଲି ଯେ ଫେରିଲା ବେଳକୁ ତୁମରି ପୁଅ ମୋ ବାବୁଲି ଛୁଆକୁ ଫିଟେଇ ଦେଇଛି। ଆଉ ଜଣେ ଗୋପୀ କହିଲା, ହେ ମା, ମୁଁ ଆଜି ଯମୁନା କୂଳରେ ସ୍ନାନ କରୁଥିଲି, ଯେତେବେଳେ ସ୍ନାନ କରି ନୂଆ ବସ୍ତ୍ର ପିନ୍ଧିବାକୁ ଆଇଛି, ବାଇଗଣ ଖସି କରିଦେଇଛି। ଆଉ ଜଣେ ଗୋପୀ କହିଲା, ହେ ମା, ତୁମରି ପୁଅ ଯେତେବେଳେ ମୁଁ ସ୍ନାନ ସାରି ଉପରକୁ ନୂଆ ବସ୍ତ୍ର ପିନ୍ଧୁଛି, ତୁମରି ପୁଅ ଲୁଚିକି ସବୁ ଦେଖି କୋର୍ଟରେ କହିଲେ, ମା, ଏ ଲଜ୍ଜିତ କଥା, ଇଏ ବେପାର ଉଡ଼ିଲା। ସମସ୍ତେ ଗୋପୀମାନେ ମେଳବାଣୀ ମା ଯଶୋଦା, ଇଏ ବେପାର ଉଡ଼ିଲା ମହତ ସରିଲା। କିପରି କରେ ବାଘାରା, କିପରି କରି ଭଲା। ମୁହାରି ଆମ୍ଭର ବୁଝିଲା। ଯଶୋଦାଙ୍କ ନିକଟରେ ସମସ୍ତେ ଗୁହାରି କରୁଛନ୍ତି, ଯଦି ଗୁହାରି ଆପଣ ଆଜି ନ ବୁଝିବେ, ଆମେ ଚାଲିଯିବୁ, ଗୋପପୁର ଛାଡ଼ି ଚାଲିଯିବୁ।
ଏମିତି ଚଳିବୁ।
ବିବେକ ମଣ୍ଡଳୀ ସାଧୁ ସନ୍ଥ ସମାଜ ମା ଯଶୋଦା କହିଲେ, ହେ ମାନେ, ମୋ କଥା ଟିକେ ଶୁଣ। ମୋର ଗୋଟିଏ ବୋଲି ପୁଅ, ନଅଟା ନାହିଁ, ଛଅଟା ନାହିଁ।
ନାଇଁ।
ତୁମ ସମସ୍ତଙ୍କ ଘରେ ମତେ ସରଳ କରି ଖାଉଛି, ମୋ ତମର କଣ ହେଇଛି? ତୁମ ସମସ୍ତଙ୍କ ଘରେ ସରଳ କରି ଚୋରି କରି ଖାଉଛି, କଣ ଆମ ଘର ଅଭାବ ଅଛି?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।